କମିଶନରେଟ୍ ପୋଲିସ ହାତରେ ଲୁଟେରା,ନଗଦ ଅର୍ଥ ସହିତ ସୁନା ଅଳଙ୍କାର ଜବତ। କଟକ ମଙ୍ଗଳାବାଗ ପୋଲିସ ହାତରେ ଲାଗିଲା ଲୁଟେରା। ଗିରଫ ହୋଇଥିବା ଯୁବକଙ୍କ ନାମ ଏସ୍ ବାବୁ ଓରଫ ଏସ୍ କେ ରଫିକ। ଅଭିଯୁକ୍ତ ପାଖରୁ ସୁନା ଅଳଙ୍କାର ଯେମିତିକି ମଙ୍ଗଳସୂତ୍ର, ସୁନା ଚେନ୍, ଲକେଟ୍, ବ୍ରେସଲେଟ୍, ମୁଦି, କାନଫୁଲ, କିଛି ରୂପା ଅଳଙ୍କାର ସହିତ ଲ୍ୟାପଟପ୍, କ୍ୟାମେରା, ହାତଘଣ୍ଟା ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ଜଗତପୁର, ଲାଲବାଗ, ବିଡ଼ାନାସୀ ଥାନାରେ ଅପରାଧିକ ମାମଲା ରହିଛି। ତେବେ ଅଭିଯୁକ୍ତ ବାବୁ କଟକ ଜଗତପୁର ଅଞ୍ଚଳର ବାସିନ୍ଦା। ନିରୋଳା ଜାଗାରେ ଥିବା ଲୋକମାନଙ୍କୁ ଘରେ ରେଡ୍ କରି ଝରକା ତାଡ଼ି ଅପରାଧ କରୁଥିବା ଜଣାପଡ଼ିଛି ବୋଲି କହିଛନ୍ତି ଡିସିପି ପିନାକୀ ମିଶ୍ର।
କଟକ ୟୁପିଡି ପୁଲିସ ତରଫରୁ ଏଣ୍ଟାୟାର କଟକ ୟୁପିଡି ଆମର special drive against petty offences ଏବଂ ପ୍ରପର୍ଟି ଅଫେନ୍ସେସ୍ ଚାଲୁଅଛି। ସେଇ ସଂକ୍ରାନ୍ତରେ ଆମେ ଗତକାଲି ବି ଆପଣମାନେ ଜାଣିଥିବେ ଯେ ଗୋଟେ ହେମନ୍ତ ଦାସ, ଯିଏକି ଜଣେ ହ୍ୟାବିଚୁଆଲ ଅଫେଣ୍ଡର ଏବଂ ଭେଟରାନ ବର୍ଗଲର, ତାକୁ ଧରା ହେଇଥିଲା ଏବଂ ତାକୁ କୋର୍ଟ ଚାଲାଣ କରାହେଇଥିଲା। ଆଜି ମଙ୍ଗଳାବାଗ ଥାନା ପୋଲିସ ଗୋଟେ ଆଉ ଜଣ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର ଏବଂ ଭେଟରାନ ବର୍ଗଲରକୁ ଧରିଛନ୍ତି, ଯେ ହାଉସ୍ ବର୍ଗଲାରୀ କରୁଥିଲା କଟକରେ କିଛି ଦିନ ଆଗରୁ। ଆପଣମାନେ ଜାଣିଥିବେ ଯେ ଏଇ ଗୋଟେ 2 ସପ୍ତାହ ଭିତରେ ଆମର ବିଡ଼ାନାସୀ, ମଙ୍ଗଳାବାଗ ଏବଂ ଲାଲବାଗ କ୍ୟାଣ୍ଟନମେଣ୍ଟ ଏରିଆରୁ ଆରାଉଣ୍ଡ ପାଞ୍ଚ ଛଅଟି ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ ମଧ୍ୟ ଚାଲୁ ରହିଥିଲା ଏବଂ 27 ତାରିଖରେ ମଙ୍ଗଳାବାଗରେ ମଧ୍ୟ ଗୋଟେ ଅନୁରୂପ ଭାବରେ ଗୋଟେ ବର୍ଗଲାରୀ କେସ୍ ରିପୋର୍ଟ ହେଇଥିଲା। ତ ସବୁ ଜିନିଷର କେସ୍ର ଇନଭେଷ୍ଟିଗେସନକୁ ଆଖି ଆଗରେ ରଖି ମଙ୍ଗଳାବାଗ ଥାନା ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ବଢ଼େଇଥିଲେ ଏବଂ ଆଗରୁ ମଧ୍ୟ ଯେଉଁ ସିସିଟିଭି ଫୁଟେଜେସ୍ ଏବଂ ଅଦର ଏଭିଡେନ୍ସେସ୍ କଲେକ୍ସନ କରାହେଇଥିଲା, ତାକୁ ଏବଂ ଏଇ ଆଖି ଆଗରେ ରଖି ତାକୁ ଭଲ କରି ତାକୁ ତର୍ଜମା କଲା ପରେ they could successfully apprehend the accused. ଗୋଟେ ମାତ୍ର ଆକ୍ୟୁଜ୍ ଏଠି ଅଛି, ଶେଖ ବାବୁ ଆଲିଆସ୍ ଶେଖ ରଫିକ। ତା ବିରୁଦ୍ଧରେ ଆଗରୁ ବିଭିନ୍ନ ଥାନାରେ ଅଲରେଡ଼ି ନଅଟା ମୋକଦ୍ଦମା ରେଜିଷ୍ଟ୍ରେସନ ହେଇଛି ଏବଂ ଆମେ ୟାର ଏଇ ଶେଖ ବାବୁର ଆରେଷ୍ଟ ପରେ ଆମେ ଅଲ୍ ଟୁଗେଦର ଆରାଉଣ୍ଡ ପାଞ୍ଚଟା କେସ୍ ଆମେ ଡିଟେକ୍ସନ କରିସାରିଛୁ, ଏମାନେ ହେଇଗଲା ଏବଂ ଆମ total property recover is around 21 lakhs। ସେ ଭିତରୁ around 295 grams gold ornament, 2 କେଜିରୁ ଉର୍ଦ୍ଧ୍ୱ ସିଲଭର ଅର୍ଣ୍ଣାମେଣ୍ଟ, 2,10,000 ଟଙ୍କା cash, laptop, tab, cameras, mobile phones and other electronic gadgets, ଯେଉଁଟା ବିଭିନ୍ନ ହାଉସ୍ ବର୍ଗଲାରୀ ଚୋରି ହେଇଥିଲା, ସେଗୁଡ଼ାକ ସବୁ ରିକଭର ହେଇଛି।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।